ଏଇଟା ସବୁ ମିଛ ଆରୋପ। ମୋ ଦ୍ୱାରା ସେମିତି କେବେ ହୁଏନି। ମୁଁ ତାକୁ କେବେ ହାତ ଲଗେଇନି। ସେ ପୂଜା କରେ, ଯାହା କରେ, ମୁଁ ସେଇଟା ଆକ୍ସେପ୍ଟ କରେ। ମୁଁ କେବେ ବି ବାଧ୍ୟ କରିନି ତାକୁ ଚର୍ଚ୍ଚ ଯିବା ପାଇଁ। ମୋ ଯେତେ ଟଙ୍କା ପଇସା ଶ୍ରୀୟା ହାତରେ ରହିଲା, ଏକାଉଣ୍ଟରେ ପଇସା ରହିଲା, ମୋ ଗହଣା ଯେତେ ମୁଁ ତାହା ଲକରେ ତା ନାଁରେ ଅଛି, ଗାଡ଼ି କିଣିଛି ତା ନାଁରେ, ତାପରେ ପ୍ଲଟ୍ ନିଆ ହେଇଛି ତା ନାଁରେ। ମୁଁ କେମିତି ଆଉ ଡାଉରି କଲି? ପୁଅକୁ ଛାଡ଼ି ମୋର ଆଉ କେହି ନାହିଁ। ମୋ ସ୍ୱାମୀ ନାହିଁ, ମୋ ପୁଅ ନାହିଁ, କେହି ନାହିଁ। ଗୋଟିଏ ପୁଅ, ତାକୁ ଦେଖିକି ମୁଁ ଅଛି। ତ ମୁଁ ଯେତେବେଳେ ଆସିଲି, ଦେଖିଲି ମୋ ପୁଅକୁ ମଦ ପିଇ ଯେଉଁ ଅବସ୍ଥାରେ ରଖିଛି। ସେ ଶ୍ରୀୟା ମଦ ପିଏ, ତା ମା ପିଏ, ତା ବାପା, ତା ଭାଇ ସମସ୍ତେ ମଦ ପିଉଥିଲା।
ହ୍ୟୁମାନ ସାଗର ମଦ ବି ବାଡ଼ାନ୍ତି ବୋଲି କହୁଛନ୍ତି।
ମୁଁ ବର୍ତ୍ତମାନ ସବୁ ଛଡ଼େଇ ଦେଇଛି। ଅଲଗା ଝିଅ ସହିତ ସମ୍ପର୍କ ଅଛି, ମୁଁ ଏଟା ଜାଣିନି। ମୁଁ ଯଦି ଜାଣିଥାନ୍ତି, ମାରି ମାରି ତା ଗାଲ ଫଟେଇ ଦେବି। ଆଉ ମୁଁ ଏମିତି ଜାଣିଛି ଗୋଟେ ଜିନିଷ, ତା ଶାଶୁର ଗୋଟେ ପୁଅ ସହିତ ଏଫଆଇଆର୍ ଅଛି, ମୁଁ ସେଟା ଦେଖିଛି। ହଁ, ଆଉ ଦରକାର ପଡ଼ିଲେ ମୁଁ ତାହା କହିବି। ବହୁତ ଭଲ ପାଉ। ତା ଜନ୍ମଦିନ ପାର୍ଟି କେତେ ଥର କରାହେଇଛି, କେତେ ଲୋକଙ୍କୁ ଇନଭାଇଟ୍ କରାହେଇଛି, ଆପଣମାନେ ୟୁଟ୍ୟୁବରେ ବି ଦେଖିପାରିଥିବେ। ଝିଅକୁ ଆମେ କାହିଁ ତାକୁ ଆମେ ଝିଅ ଯାହା ପୁଅ ଯାହା, ମୁଁ ବି ତ ଗୋଟେ ଝିଅ। ମୋ ପୁଅ ମୋତେ ଭଲ ପାଏ, ତା ସ୍ତ୍ରୀକୁ ଭଲ ପାଏ, ତା ଝିଅକୁ ଭଲ ପାଇବନି? ଏଇଟା ମିଛ ସବୁ। ହଁ, ମୁଁ ଚାହୁଁଛି ମିଶି ଯାଆନ୍ତୁ। କୋଉ ମା ଚାହେଁ ନାହିଁ ଘର ଭାଙ୍ଗିବା ଲାଗି? ମୁଁ ଚାହେଁନି।
ଆମ ତରଫରୁ ଆମର ସବୁ କହିଦେଇଛୁ।
ଆଜ୍ଞା।
ଏକ ସେକେଣ୍ଡ, ଆରାମସେ ଆରାମସେ।
ଭାବୁଛନ୍ତି କି ସମାଧାନ ବାଟ
ବିଲକୁଲ ଆଶା କରୁଛୁ।
ସାର୍, ଆପଣ ପଜିଟିଭ ଅଛନ୍ତି?
କିଛି ପ୍ରୋବ୍ଲେମ ନାହିଁ, ସବୁ ସଲ୍ଭ ହେଇଯିବ।
ସାର୍, ଆପଣ ପଜିଟିଭ ଅଛନ୍ତି?
Yes, definitely.
ଆଜ୍ଞା।
ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ରହୁ। ମୁଁ ସବୁବେଳେ, ଆମ ଘର ସମସ୍ତେ ସବୁ ମାନେ ସବୁବେଳେ ପଜିଟିଭରେ ଅଛୁ।
ଆପଣଙ୍କ ପତ୍ନୀକୁ ମାନେ ହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ, କେତେ ଦୂର ସତ ଏବଂ କଣ ରଖିବେ ପ୍ରତିକ୍ରିୟା ଏନେଇ?
ସେ ତ ଚମକୁଛନ୍ତି, କୋଉଠୁ ହତ୍ୟା ମୁଁ କଲି? ସବୁ ମିଛ ଆଜ୍ଞା, ଛାଡ଼ନ୍ତୁ।
ଚାଲିଛି ନେଗୋସିଏସନ୍ ତାଙ୍କ ଭିତରେ ଚାଲିଛି। 2 ଦିନ ଟାଇମ୍ ନେଇଛନ୍ତି। 2 ଦିନ ଭିତରେ ଆମେ ଆଶା କରୁଛୁ ଫ୍ରୁଟଫୁଲ୍ ହେବ ତାଙ୍କ ଭିତରେ ନେଗୋସିଏସନ୍। ନାଇଁ, ସେଗୁଡ଼ାକର କିଛି ଆଲୋଚନାର ବିଷୟବସ୍ତୁ ହିଁ ନାହିଁ ତା ଦେହରେ। ଉଭୟ ପକ୍ଷ ରାଜି ହେଇଛନ୍ତି, 2 ଦିନ ଟାଇମ୍ ନେଇଛନ୍ତି, ତାଙ୍କ ଭିତରେ ଆଲୋଚନା ହେବ, ଆମେ ଆଶା କରୁଛୁ। ନାଇଁ, ସେଇ ଫ୍ୟାମିଲି ଡିସ୍ପ୍ୟୁଟ୍ ଯାହା ସେଇଆ, ଆଉ କିଛି ଆଲୋଚନା।